ମହିଳା ଆଜି ବାହାରେ ନିର୍ଭୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେମାନଙ୍କୁ ଆହୁରି ଦୁଇପାଦ ଆଗକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହାକୁ ସଫଳ ରୂପାୟନ ପାଇଁ ଧର୍ମଶାଳା ବିଧାୟକଙ୍କ ଉଦ୍ୟମ ଜାରି ରହିଛି। ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଏହି କ୍ରମରେ ମହିଳା ଓ କୁନି ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ନେଇ ବିଭିନ୍ନ ପରମ୍ପରା ଓ ସାଂସ୍କୃତିକ ଉଜ୍ଜୀବିତ କରିବା ଲକ୍ଷ୍ୟରେ ରଜ ମହୋତ୍ସବର ଆୟୋଜନ କରାଯାଉଛି। ରଜ ମହୋତ୍ସବ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଏହି ରଜ ମହୋତ୍ସବ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହାକୁ ସଫଳ କରାଇବା ପାଇଁ ସଂଗଠନର କାର୍ଯ୍ୟକର୍ତ୍ତା ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ଆଜି ରଜ ମହୋତ୍ସବ 2023ର ପଞ୍ଚାୟତ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଛି। ଧର୍ମଶାଳା ଗାର୍ଲସ ୱିଙ୍ଗସ୍ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ କତପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି ଅଡିସନ। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ପ୍ରତିନିଧି, ବରିଷ୍ଠ ମୁରବୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଥମ ପର୍ଯ୍ୟାୟରେ ଏହି ଜୋନ୍ର 5 ଗୋଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସଙ୍ଗୀତ, ନାଚ, ଏକକ ଅଭିନୟ, ବକ୍ତୃତା, ଶଙ୍ଖ ବାଦ୍ୟ ବିଭାଗରେ ପ୍ରତିଯୋଗୀମାନେ ଭାଗ ଦେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ଜଜ୍ମାନେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଫଳତା ପାଇଥିବା କୃତି ପ୍ରତିଯୋଗୀମାନଙ୍କୁ ଦ୍ୱିତୀୟ ରାଉଣ୍ଡକୁ ଟିକେଟ୍ ପ୍ରଦାନ କରାଯାଇଥିଲା। କ୍ଷୀରାବ୍ଧି ତନୟା ମଲ୍ଲିକ, ଯୁବନେତା କ୍ଷିତୀଶ ନାୟକଙ୍କ ସମେତ ୱିଙ୍ଗସର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜାଣିଥିବେ, ଗତ 2 ବର୍ଷ ପରି ଏ ବର୍ଷ ମଧ୍ୟ ଧର୍ମଶାଳା ରଜ କୁଇନ୍ ଆରମ୍ଭ ହୋଇଛି। ଧର୍ମଶାଳାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ଏବଂ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସର ସହଯୋଗରେ ଧର୍ମଶାଳା ରଜ କୁଇନ୍ ଏ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୋତପୁର କଲ୍ୟାଣ ମଣ୍ଡପ 15 ନମ୍ବର ଜୋନ୍ରେ ଆଜି ଉଦ୍ଘାଟନ ହୋଇଛି। ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସି ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। ଆଜି 5 ଗୋଟି ପଞ୍ଚାୟତର ପ୍ରତିଯୋଗୀମାନେ ଆସି ପାର୍ଟିସିପେଟ୍ କରିଛନ୍ତି। 5 ଗୋଟି ବିଭାଗରେ ବହୁ ପ୍ରତିଭାବାନ ପ୍ରତିଯୋଗୀ ମଧ୍ୟ ଆସିଥିଲେ, ନିଜ ପ୍ରତିଭା ଦେଖାଇଲେ। ମାନ୍ୟବର ବିଧାୟକ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ମୋ ଧର୍ମଶାଳା ଝିଅ କୌଣସି ଗୁଣରେ କମ୍ ନୁହନ୍ତି।
ଓ ଏଇଟା ମୋର ପ୍ରାୟ 3 ବର୍ଷ ହେଇଗଲା। ମୁଁ 2021, 2022, 2000 ଏଇ ବର୍ଷ ବି ଆସିଛି। 2021 ମସିହାରେ ମୁଁ ଫାଇନାଲିଷ୍ଟ ଭାବରେ ଥିଲି ଆଉ 2022 ମସିହାରେ ମୁଁ ରନର୍ସ ଅପ୍ ଆୱାର୍ଡ଼ ବି ପାଇଥିଲି। ତ ଏ ବର୍ଷ ମୁଁ ଆସିଛି, ଯାହା ହେଲେ ବି ମୋତେ ଜିତିବାର ଅଛି ଆଉ ମୁଁ ସେଇ ଟାଇପ୍ର ପ୍ରାକ୍ଟିସ୍ ବି କରୁଛି, ଯେମିତିକି ମୁଁ ମୋ କଣ୍ଟେଷ୍ଟାଣ୍ଟମାନଙ୍କୁ ଟକ୍କର ଦେଇପାରିବି, ସେମାନଙ୍କ ଠାରୁ ୱିନ୍ ଆୱାର୍ଡ଼ଟା ମୁଁ ଆଣିପାରିବି ମୋ ପାଖକୁ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ଯିଏକି ଆମକୁ ଏଇଭଳି ପ୍ଲାଟଫର୍ମ ଦେଇଛନ୍ତି। ଆଉ ଆମ ଗର୍ଲସ ୱିଙ୍ଗସର ଦିଦିମାନେ ବହୁତ ବହୁତ ପରିଶ୍ରମ କରି ଆମକୁ କଲ୍ କରୁଛନ୍ତି, ଆମକୁ ସବୁ ଅଡ଼ିସନ୍ ପାଇଁ ଆମକୁ ସବୁ କିଛି ଜଣାଉଛନ୍ତି। ଯାହା ହଉ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।